ନିଶ୍ଚିତ ଭାବେ ବିନା ସମନ୍ୱୟରେ କିଛି କାମ ଆଗକୁ ଯାଇପାରିବନି। ସମସ୍ତଙ୍କର ଅଧିକାର ଅଛି। ଏ ସମ୍ପୂର୍ଣ୍ଣ ଭାବେ ଆମେ ପୂର୍ବରୁ ଶୁଣୁଥିଲୁ, ସରକାର କେତେବେଳେ କେତେବେଳେ ନିଷ୍ପତ୍ତି ନିଅନ୍ତି, ଯେଉଁ ନିଷ୍ପତ୍ତି ପ୍ରାଇଭେଟ ଭାବେ ଅନୁଷ୍ଠାନ ଚଲାଉଥିବା ଏବଂ ପରିବହନ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ମନକୁ କଷ୍ଟ ଦିଏ, ଦେଇଛି ମଧ୍ୟ। ତାକୁ ଆଲୋଚନା କରାଯିବ, ସମସ୍ତଙ୍କୁ ନେଇକରି କାମ କରାଯିବ।
ପରିବହନ ଆଜ୍ଞା, ଆମ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାଏ ପରିବହନ ବିଭାଗ, ପରିବହନ ବିଶେଷ କରି।
ନାଇଁ, ବାଜପେୟୀ କହୁଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ କହୁଥିଲେ, ଅଟଳ ବିହାରୀ ବାଜପେୟୀ, ଯେ ଯେଉଁ ଦେଶର ପରିବହନ ଠିକ୍ ଅଛି, ଯେଉଁ ଦେଶର ଗମନାଗମନ ଠିକ୍ ଅଛି, ସେ ଦେଶର ବିକାଶ ମଧ୍ୟ ଠିକ୍ ଭାବେ ଚାଲିବ। ତ ପରିବହନ ଉପରେ ନିଶ୍ଚୟ ନିର୍ଭର କରେ ବିକାଶ।
ସାର୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆସେ, 66,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରୁନଥିଲା। ଆପଣ ଯେତେବେଳେ ବିରୋଧୀ ଦଳ ଥିଲେ, କହୁଥିଲେ ବିଭିନ୍ନ ଅଭିଯୋଗ ଆସେ, ସେ କ୍ଷେତ୍ରକୁ କେମିତି ତାକୁ ଗୁରୁତ୍ୱ ଦେବେ? କାହିଁକିନା ମିନେରାଲ ଏରିଆ ଯେଉଁଗୁଡ଼ା ରହିଛି, ସେ ଅଞ୍ଚଳରେ ବିକାଶ ହୋଇନାହିଁ, ପାଣି ପହଞ୍ଚି ପାରୁନି, ବିଭିନ୍ନ ସମସ୍ୟା ରହିଛି, ସେ କ୍ଷେତ୍ରକୁ ଗୁରୁତ୍ୱ
ଯୋଉ ମିନେରାଲ ଫଣ୍ଡର ଆମର ସରକାର ଖଣି ନୀତିର ମଧ୍ୟ ବହୁତ ମାନେ ପରିମାର୍ଜିତ କରିଥିଲେ ଏବଂ ଯେଉଁଭଳି ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲାରେ ଖଣି ଉତ୍ତୋଳନ କରାଯାଉଛି, ସେ ଜିଲ୍ଲାବାସୀଙ୍କ ପ୍ରଦୂଷଣ ସେମାନଙ୍କର, ଆଉ ବିକାଶ କ'ଣ ଆଉ କୋଉଠି ହେବ? ତ ତାକୁ ଆଧାର କରିକି ଯେଉଁଭଳି ଭାବେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ବ୍ୟବସ୍ଥା ବି କରାଯାଇଛି, ତାର ବି ତର୍ଜମା କରାଯିବ।
ଆଜ୍ଞା, ମୋଦି ସରକାରରେ ପାଖାପାଖି 50,000 କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡ ଆସିଛି ଓଡ଼ିଶାକୁ, କିନ୍ତୁ ପୂର୍ବବର୍ତ୍ତୀ ସରକାର, ବିଜେଡି ସରକାର ତାର ଉପଯୋଗ କରିପାରିନି ବା ଡିଏମ୍ଏଫ୍ ଫଣ୍ଡକୁ ଅନ୍ୟ ସବୁ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେଇଛି, ଏମିତି ବି ନଜିର ରହିଛି।
ଆଜି ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଖର୍ଚ୍ଚ ହେଇପାରିନି, ପ୍ରପର ଭାବେ ଖର୍ଚ୍ଚ ହେଇପାରିନି ଏବଂ ପଡ଼ିକି ରହିଛି ଏବଂ ତାର ଅନ୍ୟ ବାଟ ଦେଇକି ଯେଉଁ ବାଟରେ ଖର୍ଚ୍ଚ ହେବା କଥା, ଯେଉଁଥିପାଇଁ ଉଦ୍ଦିଷ୍ଟ, ସେଇ କଥା ସେଥିରେ ନ ଖର୍ଚ୍ଚ ହେଇ ଅନ୍ୟ ବାଟରେ ଖର୍ଚ୍ଚ ହେଉଛି। ଇଏ ସେ ତ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି, ସେ ତ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ନୂଆ କଥା ହେବ, ନୂଆ ଅଧ୍ୟାୟ ହେବ।
ଷ୍ଟିଲ୍ ଉତ୍ପାଦନରେ ଆମେ ଏକ ନମ୍ବର ହେଇପାରିବା, ଯେମିତି ଟାଟା ଜାମଶେଦପୁର ରହିଛି?
ନା, ଆମେ କାହିଁକି ହେଇପାରିବାନି? ଓଡ଼ିଶା ସମ୍ପର୍କରେ ତର୍ଜମା କଲେ ଓଡ଼ିଶା ସବୁ ଦିଗରେ ମୋଦିଜୀ କହିଛନ୍ତି ଏକ ନମ୍ବର ରାଜ୍ୟ ହେବ, ଦେଶରେ ଏକ ନମ୍ବର ରାଜ୍ୟ ହେବ। ଭାରତୀୟ ଜନତା ପାର୍ଟି ସରକାର ହିଁ କରିପାରିବ।
ଆପଣ ଉଠେଇଥିଲେ ବିଜେପି ସରକାର, ତଦନ୍ତ ହବ କି ଓଡ଼ିଶାରେ ଯାହା ସବୁ ଖଣି ଦୁର୍ନୀତି ହେଇଛି?
ନାଇଁ, ଦେଖନ୍ତୁ, ସେ କଥା ତର୍ଜମା ହେଲା ପରେ ଆମେ ଗୋଟେ କଥା ବି ଛାଡ଼ିବୁନୁ। ଆଜି ଦେଖିଲେ ନା, ସାଧାରଣ ଲୋକଟି ଯଦି କୋଉଠି ଦେହାନ୍ତ ହେଇଯାଉଛି, ସେଇଠି ମତେ ନିର୍ଦ୍ଦେଶ ହଉଛି ଯେ ତୁମ ଯାଇକି ତାର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବ। ଇଏ କମ ବଡ଼ କଥା ନୁହଁ। ଆମେ ସମସ୍ତେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ସେଥିରେ ଯୋଗ ଦେଇଥିଲୁ। ଆମେ ଆମ ମତରେ ଏ ଦେଶ, ଏ ରାଜ୍ୟର ସମସ୍ତ ସମ୍ପତ୍ତି ମଧ୍ୟ ଏ ରାଜ୍ୟବାସୀଙ୍କର, ତେଣୁ ଠିକ ଭାବେ ପରିଚାଳନା କରାଯିବ।